ସଂକ୍ରାନ୍ତିରେ ଜଗା ଦର୍ଶନ କରି ଫେରୁଥିଲେ, ଘଟିଗଲା ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଛକିଥିଲା ଯମ। ଭୟଙ୍କର ଦୁର୍ଘଟଣାରେ ଗୁରୁତର ହୋଇଗଲେ 5 ଜଣ ଯାତ୍ରୀ। ରଜ ସଂକ୍ରାନ୍ତିରେ ବାହାରି ପଡ଼ିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରରୁ ଫେରୁଥିବା ବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଓମ୍ଫେଡ୍ କ୍ଷୀର ବୋଝେଇ ଟ୍ରକ୍ ଏବଂ ହୁଣ୍ଡାଇ ଗାଡ଼ି ଭିତରେ ହେଲା ମୁହାଁମୁହିଁ ଧକ୍କା। କାରରେ ଥିବା 5 ଜଣ ଯାତ୍ରୀଙ୍କର ଅବସ୍ଥା ହୋଇଗଲା ସଙ୍କଟାପନ୍ନ। ଯିଏ ଯୁଆଡ଼େ ପାଇଲା ସିଏ ଛୁଟକି ହୋଇ ପଡ଼ିଲା। ରାସ୍ତା ସାରା ଖେଳିଗଲା ରକ୍ତ ଆଉ ରକ୍ତ। ଯାତ୍ରୀଙ୍କର ପଡ଼ିଲା ପୁଳା ପୁଳା ମାଂସ। କାହାର ହାତ ଛିଣ୍ଡିଗଲା ତ କାହାର ଗାଲ ଖଣ୍ଡିଆ ହୋଇଗଲା। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଯାଇଥିଲେ ଜଗା ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଘଟିଗଲା ସଡ଼କ ଦୁର୍ଘଟଣା।